ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ପୁରୀରେ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ୱାର୍ଲଡ ନୋ ଟବାକୋ ଡେ ଉପରେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ, ଲୋକମାନଙ୍କୁ ସଚେତନ କରିବା ପାଇଁ କି ଆପଣମାନେ ଯଦି ଟବାକୋ ବ୍ୟବହାର କରିବେ ତ ଏଇ ଯେଉଁ ଆର୍ଟରେ ଆମେ ଯାହା ଦେଖେଇଛୁ, ସେଇ ଟାଇପ୍ର ଆପଣଙ୍କ ପରିସ୍ଥିତି ହେବ। ଏ ଆର୍ଟରେ ଆମେ ଦେଖେଇଛୁ କିପରି ପ୍ରଥମେ ଲୋକମାନେ ଖୁସିରେ ଟବାକୋ ବ୍ୟବହାର କରିଥାନ୍ତି ଆଉ ତାପରେ ଟବାକୁର ପଞ୍ଜାରେ ସେମାନେ ପଡ଼ିଯାଆନ୍ତି। ତା ପରିଣତି ହେଉଛି ସେମାନେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଏ ଆର୍ଟରେ ଆମେ ଏହା ଦେଖିଛୁ ଏବଂ ଲୋକମାନଙ୍କୁ ସଚେତନ କରିବା ପାଇଁ କି ଲୋକମାନେ ଯଦି ଟବାକୋ ଠାରୁ ଦୂରେଇ ରହିବେ, ଡେଫିନେଟଲି ଲୋକମାନେ ଗୋଟେ ସୁସ୍ଥ ସମାଜ ଗଠନ କରିବା ସହିତ ନିଜକୁ ବି ମଧ୍ୟ ସୁସ୍ଥ ରଖିପାରିବେ। ତ ଏ ଉଦ୍ଦେଶ୍ୟ ନେଇକି ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ପ୍ରାୟ 12 ଫୁଟ ଲମ୍ବା ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି ଏବଂ 12 ଟନ୍ ସ୍ୟାଣ୍ଡ ଆମେ ଏଥିରେ ବ୍ୟବହାର କରିଛୁ ଏବଂ 7 ଘଣ୍ଟା ଲାଗିଥିଲା ଆମକୁ ସ୍ୟାଣ୍ଡ ସ୍କଲ୍ପଚରଟି କରିବା।
ସତ୍ୟନାରାୟଣ ସାହୁ ମୋ ନାଁ। 2013 ପରଠାରୁ, ଯେବେଠାରୁ ଗୁଟଖା ବ୍ୟାନ୍ ହେଲାଣି, ପ୍ରତିବର୍ଷ ମିଶନ ଓଡ଼ିଶା ଯେଉଁ ଆଣ୍ଟି ଟୋବାକୋ ଡେ ଅବସରରେ ପ୍ରତିବର୍ଷ ସଚେତନତା କାର୍ଯ୍ୟକ୍ରମ କରୁଛି। କ୍ୟାନ୍ସରରେ ବର୍ତ୍ତମାନ ଗୁଟଖା ବ୍ୟବହାର, ଗୁଟଖା ବା ତମ୍ବାକୁ ଜାତୀୟ ଜିନିଷ ବ୍ୟବହାର କରି ଲୋକମାନେ ବିଭିନ୍ନ କ୍ୟାନ୍ସର ହେଉ ବା ବିଭିନ୍ନ ଅନେକ ରୋଗ ମଧ୍ୟ ରହିଛି, ଯେଉଁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଯେଉଁଥିରେ କି ଥରେ କ୍ୟାନ୍ସର ହେଲେ ଆଉ ତା ଦେହରୁ ରିକଭର ହେବାର ଚାନ୍ସେସ୍ ନାହିଁ। ତେଣୁ ସେପରି ସ୍ଥିତିରେ ମିଶନ ଓଡ଼ିଶା ତାର ପ୍ରତିବର୍ଷ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା କରେ। ଏ ବର୍ଷ, ଚଳିତ ବର୍ଷ ଆମର ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ସଚେତନତା ହେଉଛି ଏବଂ ଗୋଟେ ର୍ୟାଲି ରହିଛି। ବଡ଼ଦାଣ୍ଡରେ ଗୋଟେ ର୍ୟାଲି ହେବ। ତାପରେ ଆମର ଯେଉଁ ଡକ୍ଟରମାନେ ଆସିକି କ୍ୟାନ୍ସର ରୋଗୀମାନଙ୍କୁ ପରାମର୍ଶ ଦେବେ କିପରି ସର୍ଭାଇଭ୍ କରିବାକୁ ଅଛି, ଯେଉଁମାନେ ରୋଗୀ ଅଲରେଡ଼ି ଆଫେକ୍ଟେଡ଼, ସର୍ଭାଇଭ୍ କରିବାର ଅଛି। ତ ଓଭରାଲି ମିଶନ ଓଡ଼ିଶା ଗୋଟେ ମେସେଜ ଦେଉଛି କି ସମସ୍ତେ ଟବାକୋ ଛାଡ଼ି ଦିଅନ୍ତୁ ବା କୌଣସି ତମ୍ବାକୁ ଜିନିଷ ୟୁଜ୍ ନ କରନ୍ତୁ। ଏହାଦ୍ୱାରା ବହୁତ ଖରାପ ପ୍ରଭାବ ପଡ଼ୁଛି ନିଜ ଏବଂ ନିଜ ପରିବାର ଉପରେ ମଧ୍ୟ ବହୁତ ଖରାପ ପ୍ରଭାବ ରହିଛି ୟା ଉପରେ।